ଜଳ ପାଇଁ ରାସ୍ତା ଅବରୋଧ। ସକାଳୁ ସକାଳୁ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ସହରର ବାଲିବନ୍ଧା ନିକଟସ୍ଥ ରାମଜୀ ପଡ଼ାଠାରେ। ପଡ଼ାର ଶତାଧିକ ମହିଳା ପାନୀୟ ଜଳ ପାଇଁ କରିଛନ୍ତି ରାସ୍ତା ବନ୍ଦ। ଏହି ରାସ୍ତାଟି ମୁଖ୍ୟତଃ କୁଞ୍ଜେଲ ପଡ଼ାଠାରୁ ସମଲେଶ୍ୱରୀ ମନ୍ଦିରକୁ ସଂଯୋଗ କରିଥାଏ। ତାଙ୍କର ଅଭିଯୋଗ ହେଲା ଯେ ସେମାନେ ଦୀର୍ଘ ମାସ ହେବ ପାନୀୟ ଜଳ ମୁନ୍ଦିଏ ପାଇଁ ହନ୍ତସନ୍ତ ହେଉଛନ୍ତି। ଏ ସରକାରୀ କାର୍ଯ୍ୟାଳୟରୁ ସେ ସରକାରୀ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ସେମାନେ ନୟାନ୍ତ ହେଲେଣି। ନା କୌଣସି ଅଧିକାରୀ ତାଙ୍କ କଥା ଶୁଣୁଛନ୍ତି, ନା ତାଙ୍କର ପାନୀୟ ଜଳ ସମସ୍ୟାର ସମାଧାନ ହେଉଛି। ଏଭଳି ପ୍ରଚଣ୍ଡ ଖରାରେ ମହାନଦୀ କୂଳରେ ରହିଥିବା ବାସିନ୍ଦାଙ୍କୁ ଯଦି ପିଇବା ପାଇଁ ପାଣି ଟିକିଏ ମିଳୁନାହିଁ, ତାହେଲେ ଅନ୍ୟ ଅଞ୍ଚଳର କଥା କିଏ ପଚାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପାଣି ଟାଙ୍କି କିଛି ଦିନ ପାଇଁ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଏବେ ତାହା ମଧ୍ୟ ବନ୍ଦ ହୋଇଯାଇଥିବାରୁ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି ବୋଲି କହିଛନ୍ତି ମହିଳା। ଯେତେ ଅଭିଯୋଗ କଲେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା କାରଣରୁ ବାଧ୍ୟ ହୋଇ ରାସ୍ତା ଅବରୋଧ କରାଯାଇଥିବା କୁହାଯାଇଛି। ଏବେ କିଛି ସମୟ ପୂର୍ବରୁ ରିଙ୍ଗ ରୋଡକୁ ଅବରୋଧ କରାଯାଇଥିବା ସୂଚନା ମିଳିଛି।
ଆଜି ରାସ୍ତାର ପାଣିର ଲାଗି ହେଇଛେ।
କେତେ ଦିନ?
ସମସ୍ୟା 3-4 ମାସ ହେଲାନ ଅଛେ, ଯେନ୍ଟା କି ଦିନକ ଗୁଟେ ଟାଇମ୍ ଦଉଥିଲା, ଘଣ୍ଟାଟେ ଦଉଥିଲା। ଆଉ ସେଥିର୍ ଲାଗି ଆମେ କହିବାରୁ ଏଇଟା ଫେର୍ ତାରପରେ କାଣା ସେ ତାର ମନରେ ଢୁକିଛେ ଯେ ମୁଟେ 25 ଦିନ ହେଲାନ ପାଣି ନାଇଁ ଆସବାର୍। ଆମର ପଡ଼ା ନିକେ ପାଣି ଗାଡ଼ି ପଠଉଛେ, 5 ଦିନ ହେଇଗଲାନ। ପାଣି ଗାଡ଼ିରେ ଆମେ କାଣା କରିପାରମୁ? ଗରିଏ ଦୁଇ ଗରିଆ ନେଇକି ନାଇଥିମୁନ କି ଗାଡ଼ି ପଲେଇ ଯାଉଛେ। ସେତ୍କିରେ ଆମେ ଚଲମୁ? ଖରା ମାସ ଲୋକ ଖରାରେ ପାଣି, ସରକାର କହୁଛେ ଘର ଘର ପାଣି ଯିବା କହିକିରି ଅମୃତ ଯୋଜନା କରାଯାଉଛେ। ଅମୃତ ଯୋଜନା ନାଇଁ, କାହାରିର ଘରକୁ ପାଇପ୍ ନା ଆସବାର କି କାହାକେ କିଛି ଜିନିଷ ନାଇଁ ଯିବାର। ଯେନ୍ଟା ସରକାରର ପାଇପ୍ ଆସିଛେ, ସେଥିରେ ବି ପାଣି ନାଇଁ ଆସବାର। ଲୋକ କେନ୍ତା କରି ଚଳବି?
ତ କେତେବେଳେ କରି ରାସ୍ତା ରୋକ ରହିବ?
ପୁରା SDO engineer job ତକ ନାଇଁ ଆସିବେ ପାଣି ଅଫିସରୁ, ଆମେ ସେତ୍କି ବେଳେ ତକ ରାସ୍ତା ରୋକ କରମୁ। ସେମାନଙ୍କୁ ଆମେ ବହୁତ ରିକ୍ୱେଷ୍ଟ କଲୁ, ତାଙ୍କର ଅଫିସ ମାନଙ୍କୁ ବି ବହୁତ ଗଲୁ। ଲେଡ଼ିଜ୍ ମାନେ ବାହାରି ବାହାରି ଟେମ୍ପୁ ଟେମ୍ପୁ ହେଇକିରି ଆମେ ଯାଉଛୁ। ସେମାନଙ୍କୁ ଆମେ ଯେତେ ମାନ୍ୟ ବ୍ୟବହାର ଦେଇକିରି କଥା କହୁଛୁ, ସେମାନେ ଆମକୁ ହେତ୍କି ହଇରାଣ କରୁଛନ୍। ଆମେ ଆଉ ଆଜିକା ନାଇଁ ଛାଡ଼ୁ, ସେମାନେ ଆମର ପାସ୍କେ ଆଜି ଆସୁନ୍, ଆମେ ସେଇଟା ଆମର ଦାବି ଅଛି।
ଆମର 3 ମାସ ହେଲା ଆମ ପଡ଼ ରାମଜୀ ମନ୍ଦିର ଏରିଆକୁ ଟୋଟାଲି ପାଣି ଆସୁନାହିଁ। କିନ୍ତୁ ଆମେ ଯେତେ ଯାଇକିରି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ, ଏସ୍ଡିଓଙ୍କୁ ଯାଇକି ଯେତେ କମ୍ପ୍ଲେନ୍ ଦେଉଛୁ, ଆମର କଥା କେତେବେଳେ ଶୁଣୁନାହାନ୍ତି। ଆଜି ଆମର ପଡ଼ିଛି ଟାଇମ୍, କିନ୍ତୁ ଆମେ ଆଜି କାହାକୁ ନାଇଁ ଛାଡ଼ି ଦେଉ। କିନ୍ତୁ ହୀରାକୁଦ ଡ୍ୟାମ୍ ଯଦି ଆମ ପାଖେ ଅଛି, ମହାନଦୀ ଯଦି ଆମ ପାଖେ ଅଛି, ଆମକୁ ପାଣି ଯଦି ଅଭାବ ହେଉଛି, ତାହେଲେ ଏମାନେ ଅଫିସର ମାନେ କାହିଁକି ବସିଛନ୍ତି? କ'ଣ କରିବାକୁ ଏଠି ବସିଛନ୍ତି? ଲୋକମାନେ ଯଦି ଶୋଷିଲାରେ ଭୋକିଲାରେ ମରିବେ, ତାହେଲେ ଜେଇ, SDO ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କ'ଣ କରିବେ? ଆମ ପଡ଼ାକୁ ଆମର ଆଜି ମାନେ ଦାବି, ଆମ ପଡ଼ାକୁ ଡେଲି 2 ଓଳା ପାଣି ଆସୁ। ଆମେ ପାଣି ଆସିଲେ ଆମେ ବାସ୍ ଛାଡ଼ିଦେବୁ ରାସ୍ତା।
Bureau report, the Utkal Samachar live.